ଖାଲି ଭାରତର ବାୟୁସେନା ସୁଦୃଢ଼ ହୋଇଗଲେ ହେବନି, ଯୁଦ୍ଧ ଲଢ଼ିବାକୁ ହେଲେ ଭାରତକୁ ଆହୁରି ଶକ୍ତିଶାଳୀ ହେବାକୁ ପଡ଼ିବ। ଆଉ ଭାରତ ସେତେବେଳେ ଅଧିକ ଶକ୍ତିଶାଳୀ ହେବ ଯେତେବେଳେ ଇସ୍ରାଏଲ ଭଳି ଦେଶ ଭାରତକୁ ସହାୟତା ପ୍ରଦାନ କରିବେ। ବିଶେଷ ସୂତ୍ରରୁ ବୁଲଗେରିଆନ୍ ଆର୍ମି.କମ୍ରୁ ମିଳିଥିବା ସୂଚନା ଅନୁଯାୟୀ ଏୟାର ଡିଫେନ୍ସ ସିଷ୍ଟମକୁ ଇସ୍ରାଏଲରୁ ଆଣିବାକୁ ଯାଉଛି ଭାରତ। ଯଦି ଏହା ଆସିଯାଏ, ତେବେ ଭାରତୀୟ ସେନାର ଶକ୍ତି ସାମର୍ଥ୍ୟ ଆହୁରି ବଢ଼ିଯିବ।
ଚାଇନା ସହିତ ମୁକାବିଲା ପାଇଁ ପ୍ରସ୍ତୁତ ହେଉଛି ଭାରତ, ଶକ୍ତି ବଢ଼ାଉଛି ବାୟୁସେନା। ଫ୍ରାନ୍ସ ଭାରତକୁ ପଠାଇବାକୁ ଯାଉଛି 6ଟି ଷ୍ଟ୍ରାଇକ୍ ଏୟାରକ୍ରାଫ୍ଟ। ଜୁଲାଇ 27 ତାରିଖରେ ଏହା ଭାରତରେ ପହଞ୍ଚିବାକୁ ଯାଉଛି। ବାୟୁସେନାର ଶକ୍ତି ବଢ଼ିବ ନିଶ୍ଚୟ। କ'ଣ ଏତିକି ଯଥେଷ୍ଟ ଭାରତ ପାଇଁ? ଯଦି ଚାଇନା ସହିତ ଯୁଦ୍ଧ ହୁଏ, ତେବେ କ'ଣ ଏତିକି ଯଥେଷ୍ଟ ରହିବ?
ଗୁରୁତ୍ୱପୂର୍ଣ୍ଣ କଥା ହେଲା, କରୋନା ସଂକ୍ରମଣ ଚୀନର ଉହାନରୁ ଆରମ୍ଭ ହୋଇ ସାରା ବିଶ୍ୱକୁ ବ୍ୟାପିଥିବାରୁ ବଡ଼ ବଡ଼ ଦେଶର ଅର୍ଥନୀତି ଏହାଦ୍ୱାରା ପ୍ରଭାବିତ ହୋଇଛି। ଆଉ ସୀମା ବିବାଦର ଏହି ଘଡ଼ିସନ୍ଧି ମୁହୂର୍ତ୍ତରେ ଭାରତ ଚାଇନା ବିବାଦ ଏକ ମୌକା ପାଲଟି ଯାଇଛି ଚାଇନା ଉପରେ ରାଗ ସୁଝାଇବାକୁ ଚାହୁଁଥିବା ଦେଶମାନଙ୍କ ପାଇଁ।
ସୀମାରେ ଉତ୍ତେଜନା ଥମୁନାହିଁ। ଭାରତ ଏବଂ ଚାଇନା ଯୁଦ୍ଧ ପରିସ୍ଥିତିର ମୁକାବିଲା ପାଇଁ ସେନା ଠୁଳ କରିବାରେ ଲାଗି ପଡ଼ିଛନ୍ତି। କହିବାକୁ ଗଲେ ପରିସ୍ଥିତି ସଙ୍ଗୀନ ରହିଛି। ଏପରି ସମୟରେ ଖାଲି ବାୟୁସେନାର ଶକ୍ତି ବଢ଼ାଇଲେ ସବୁକିଛି ସମ୍ଭବ ହୋଇଯିବନି, ବରଂ ଭାରତକୁ ଆହୁରି ଶକ୍ତିଶାଳୀ ହେବାକୁ ପଡ଼ିବ। ଏସବୁ ଭିତରେ ଇସ୍ରାଏଲ ହାତ ବଢ଼ାଇଛି ଭାରତ ଆଡ଼କୁ। 1999 ମସିହା କାର୍ଗିଲ ଯୁଦ୍ଧ ସମୟରେ ଇସ୍ରାଏଲର ବହୁତ ବଡ଼ ଅବଦାନ ରହିଥିଲା ଭାରତୀୟ ସେନା ପାଇଁ। ଆଶା କରାଯାଉଛି, ଚୀନ ସହିତ ସମ୍ଭାବ୍ୟ ଯୁଦ୍ଧ ପାଇଁ ଭାରତକୁ ସାହାଯ୍ୟ କରିବାକୁ ସୀମାରେ ଏୟାର ଡିଫେନ୍ସ ସିଷ୍ଟମ କାର୍ଯ୍ୟକାରୀ କରିବାରେ ସହାୟତା ଯୋଗାଇବ ଇସ୍ରାଏଲ। ତେବେ ଇସ୍ରାଏଲ ବାସ୍ତବିକ ଭାରତକୁ କ'ଣ ସାହାଯ୍ୟ କରିବାକୁ ଯାଉଛି, ସେ ନେଇ ଔପଚାରିକ ସ୍ତରରେ କୌଣସି ଘୋଷଣା ହୋଇନଥିବା ବେଳେ ବିଶେଷ ସୂତ୍ରରୁ ମିଳିଥିବା ସୂଚନା ଅନୁଯାୟୀ ଇସ୍ରାଏଲ ଡିଫେନ୍ସ ଫୋର୍ସେସରୁ ଏୟାର ଡିଫେନ୍ସ ସିଷ୍ଟମ ଆଣିବାକୁ ଚେଷ୍ଟା କରିପାରେ ଭାରତ। ଏସବୁ ଭିତରେ ରୁଷିଆ ଭାରତକୁ ସହାୟତାର ହାତ ବଢ଼ାଇବାକୁ ଯାଉଛି। 1 ବିଲିୟନ ଆମେରିକୀୟ ଡଲାରର ଅସ୍ତ୍ରଶସ୍ତ୍ର ଯୋଗାଇବ ରୁଷିଆ। ଏହା ଭିତରେ ରହିଛି ଟ୍ୟାଙ୍କ, ସେନାର ଯବାନମାନଙ୍କୁ ବୋହିବା ପାଇଁ ଗାଡ଼ି ଏବଂ ଅନ୍ୟାନ୍ୟ ଅସ୍ତ୍ରଶସ୍ତ୍ର। ଗୋଟିଏ ପଟେ ନିଜକୁ ସୁପର ପାୱାର ଭାବୁଥିବା ଚାଇନା ସାମରିକ ଶକ୍ତିର ସୋବାଜି କରୁଥିବା ବେଳେ ସୀମାରେ ଉତ୍ତେଜନା ଥମାଇବ କ'ଣ, ଏହାକୁ ବଢ଼ାଇବା ଭଳି ରାସ୍ତା ତିଆରି କରୁଛି। ତେଣୁ ଭାରତ ମଧ୍ୟ ବାୟୁସେନାକୁ ଅଧିକ ସୁଦୃଢ଼ କରି ଯୁଦ୍ଧ ଲଢ଼ିବା ପାଇଁ ସବୁ ସ୍ତରରେ ଉଦ୍ୟମ ଜାରି ରଖିଛି। ଯଦି ଇସ୍ରାଏଲ ଭାରତକୁ କାର୍ଗିଲ ଯୁଦ୍ଧ ସମୟରେ ଯେପରି ସହାୟତା ଯୋଗାଇଥିଲା, ସେହିପରି ସହାୟତା ଯୋଗାଏ, ତେବେ ଭାରତକୁ ଯୁଦ୍ଧ ପରିସ୍ଥିତିର ମୁକାବିଲା କରିବାରେ ଏତେଟା ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିବ ନାହିଁ ବୋଲି ପ୍ରତିରକ୍ଷା ବିଶେଷଜ୍ଞମାନେ ଆକଳନ କରୁଛନ୍ତି। Bureau report, Kanak news.